ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କୌଣସି ବ୍ଲଗିଂ ନା ରେସିପି ନେଇକି ଆସିନି। ଆଜି ଆପଣମାନଙ୍କ ସାମ୍ନାକୁ ଖୁବ୍ ସୁନ୍ଦର ସୁନ୍ଦର ଟିପ୍ସ ଧରିକି ଆସିଛି। ଆଉ ଟିପ୍ସ ଗୁଡ଼ିକ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ନିଶ୍ଚିତ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଜମା ବି ମିସ୍ କରିବେନି ମୋର କୌଣସି ଭିଡ଼ିଓ ଦେଖିବା ପାଇଁକା। ହଉ, ଠିକ୍ ଅଛି, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଟିପ୍ସ। ଆଉ ଏଇ ଟିପ୍ସ ଗୁଡ଼ିକ ସବୁ ଗୃହିଣୀମାନଙ୍କ ପାଇଁ ବହୁତ ଦରକାରୀ ଅଛି। ଆଉ ସମସ୍ତେ ଯଦି ଯିଏ ଜାଣିଥିବେ ଠିକ୍ ଅଛି, ଯଦି ବି ଜାଣିନଥିବେ ଯେଉଁ ଗୃହିଣୀମାନେ, ନିଶ୍ଚିତ ସେମାନଙ୍କୁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଟିପ୍ସ। ଆଜିର ସବୁ ଗୃହିଣୀମାନଙ୍କ ପାଇଁ ଦମଦାର ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି। ଦେଖନ୍ତୁ, ଶାଢ଼ୀକୁ ନେଇକି ପ୍ରଥମ ଟ୍ରିକ୍ସ ମୋର କ'ଣ, ଆଉ ପୁରା ଇଣ୍ଟରେଷ୍ଟିଂ ଅଛି। ଆଉ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣମାନେ ଠିକ୍ସେ ଜାଣିପାରିବେ। ଆଉ ମଜାଦାର ଟିପ୍ସ ଅଛି। ଦେଖନ୍ତୁ କ'ଣ କେମିତି ମୁଁ କରୁଛି ଶାଢ଼ୀକି ନେଇକି ଆଜି। ଏଇ ହେଭି ଶାଢ଼ୀ ଆମେ ଯୁଆଡ଼େ ପାର୍ଟି ହଉ, ଫଙ୍କସନ୍ ହଉ, ରିଲେଟିଭ୍ସ ଯୁଆଡ଼େ ବି ଯାଏ, ଆମର ଏଇ ପଛ ପଟଟା ଏମିତି ଟେକି ହେଇଯାଏ, ସାୟାଟା ଦିଶେ, ଭଲ ଲାଗେନି। ଆମେ ବାର ବାର ମାନେ ଡିଷ୍ଟର୍ବ ହେଇକି ପଛପଟୁ ଟାଣୁ। ତାକୁ କେମିତି ଆମେ ମାନେ ଆମର ପୁରା ସେଟ୍ ହେଇକି ରହିବ, ଦେଖନ୍ତୁ। ଏମିତି ଶାଢ଼ୀ ନେବେ, ଆଉ ଆମ ପାଖରେ ତ ଏମିତି ହ୍ୱାଇଟ୍ ଟେପ୍ ସମସ୍ତଙ୍କ ପାଖରେ ଥିବ। ଆଉ ଶାଢ଼ୀକୁ କେମିତି କ'ଣ କରିବା ଦେଖନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ନହେଲେ ଗଡ଼ବଡ଼ ହେଇଯିବେ, ଜାଣିପାରିବେନି ଠିକ୍ ସେ। ଭିଡ଼ିଓଟିକୁ ଫୁଲ୍ ସେ ଦେଖିଲେ ଜାଣିପାରିବେ। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ସାୟା ଏମିତି ପିନ୍ଧିଦେବେ, ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ପିନ୍ଧିଲା ବେଳେ ଏମିତି ପିନ୍ଧିଦେବେ, ମାନେ ଏମିତି ଲେଉଟେଇକି ଶାଢ଼ୀକି ଏଇ ଲୁଗାର ଧଡ଼ି ଏମିତି ପୁରା ସାଇଜ୍ ରଖିଦେଇକି ଆମର ଏଇ ଧଳାର ଟ୍ୟାପ୍ ଏମିତି ଆମେ ତାକୁ ଲଗେଇଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସେସ୍ କରିକି ନେଇଯିବେ। ଏମିତି ସାୟାକୁ ଏମିତି ଲୁଗା ଆମର ଶାଢ଼ୀକୁ ସାୟା ଏମିତି ଆମର ଭଲସେ ଏମିତି ଟ୍ୟାପ୍ କରିଦେବେ। ପିନ୍ଧିଲା ପରେ ଆପଣମାନେ ଏମିତି ମାରିଦେବେ, ପୁରା ସାଇସା ରହିଯିବ। ଦେଖନ୍ତୁ, ଏମିତି ତାକୁ ଏମିତି ଭଲସେ ମାରିଦେବେ, ଆମର ଆଉ ଶାଢ଼ୀ ଟେକି ହେବାର ଚାନ୍ସେସ୍ ନାହିଁ। ଦେଖନ୍ତୁ, ଏମିତି ସେଟ୍ କରିକି ତାକୁ ମାରିଦେବେ, ଆଉ ଆମର ଶାଢ଼ୀ ଟେକି ହେବାର ଆଉ ଚାନ୍ସ ନାହିଁ, ସାୟା ଦେଖାଯିବାର ନାହିଁ। ଆଉ ଏଇ ଟ୍ରିକ୍ସଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କହିବେ। ନେକ୍ସଟ ଟିପ୍ସ ହେଲା ଆମର ଗ୍ରେଟରକୁ ନେଇକି। ଆପଣମାନେ ଏଇଠି ଦେଖିପାରୁଥିବେ ଗ୍ରେଟର ମାନେ କେମିତି ତାର ଅବସ୍ଥା। ଏଠି ଦେଖିପାରୁଥିବେ ତାର ଅବସ୍ଥା କେମିତି କ'ଣ ହେଇଛି। ଆକୁ କେମିତି ଆମେ ନିଟ୍ ଆଣ୍ଡ କ୍ଲିନ୍ କରିବା। ଏଇଠି ଦେଖନ୍ତୁ, ପାଖରେ ଆମର ପେଷ୍ଟ ଅଛି। ଆଉ ଏଇ ପେଷ୍ଟକୁ ବର୍ତ୍ତମାନ ଭଲ ଭାବରେ ଆମେ ଏଥିରେ ଟିକେ ଅଧିକା ପେଷ୍ଟ ଦେଇକି ଏମିତି ଭଲ ଭାବରେ ତାକୁ ବୋଳିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ବୋଳିଦେବେ। ଏମିତି ବୋଳି ଦେଇକି 5 ମିନିଟ୍ ପାଖାପାଖି ଆମେ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମେ ସଫା କରିକି ଆଣିଲେ କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍। ଏ ଟ୍ରିକ୍ଟା ଆପ୍ଲାଏ କରିବେ ଆଉ ଆରାମସେ ଆମର ଗ୍ରେଟର ପୁରା କ୍ଲିନ୍ ଆଣ୍ଡ ଫାଇନ୍ ହେଇଯିବ। ନେକ୍ସଟ ଟିପ୍ସ ଆମର ରହିବ ସୂତାକୁ ନେଇକି। ଆଉ ଏମିତି ସୂତା ମାନେ ଘରେ ସମସ୍ତଙ୍କ ଘରେ ଆଭେଲେବୁଲ୍, ସମସ୍ତେ ସିଲେଇ କରୁଥିବେ, କିଏ ସିଲେଇ ମେସିନ୍ ରଖିଥିବେ। ଆଉ ସୂତାକୁ ନେଇକି ମୋର ଟିପ୍ସଟା କ'ଣ ଦେଖନ୍ତୁ ଆପଣମାନେ। ଆଉ ସୂତାର ଏଇ ମୁହଁ ପାଖଟା ଖୋଜିବାକୁ ଆମକୁ ବହୁତ ସମୟ ଲାଗେ, କାହିଁକିନା ବେଳେବେଳେ ମାନେ ଖୋଜି ଖୋଜି ମିଳେନି, ପୁଣି ଆନାଦର ସୂତା ପାଖକୁ ଯିବାକୁ ପଡ଼େ। ଏଇ ସୂତାଟି ଆମର କେମିତି ଆମେ ଠିକ୍ସେ ମାନେ ଜଲ୍ଦି ସା ତାର ମୁହଁଟା ପାଇବା, ତାର ମାନେ ଫାଷ୍ଟ ଏଣ୍ଟ୍ରି ପର୍ସନ୍ ଦେଖନ୍ତୁ। ଆଉ ଏଇଠି ଏମିତି ସୂତାକୁ ନେବେ, କଇଁଚିରେ ତାକୁ ଏମିତି ଟିକେ କଟ୍ ପିସ୍ କରିଦେବେ। ଦେଖନ୍ତୁ।
ସୂତା ଆମର କଟ୍ ହେଇଗଲା। ବର୍ତ୍ତମାନ ଏଇ ସୂତାର ମୁହଁ ପାଖଟାକୁ ନେଇକି ଏମିତି ଦେଖନ୍ତୁ, ଦେଖନ୍ତୁ, ଏମିତି ମୁଁ ଦୁଇଟା ଷ୍ଟେପ୍ କାଟିଛି। ଏଠି ଆପଣମାନଙ୍କୁ ଦେଖେଇ ଦେଉଛି କାଢ଼ିକି। ଏମିତି ଦୁଇଟା ଷ୍ଟେପ୍ କାଟିଦେବେ, ଏପଟେ ଗଳେଇକି ଏପଟେ ହିଁ କାଢ଼ିଦେବେ। କାଢ଼ି ଦେଇକି ଏମିତି ଏଠି ଦେଖନ୍ତୁ, ସୂତାଟା ଆମର ଆରାମସେ ଆମକୁ ଆମେ ଖୋଲିଲା ମାତ୍ରେ ହିଁ ସୂତାର ଏଣ୍ଟ୍ରିଟା ଆମର ପାଇଯିବା, ମେନ୍ଟା ତା ମୁହଁଟା ଆମେ ସାଙ୍ଗେ ସାଙ୍ଗେ ପାଇଯିବା। ଏମିତି ତାକୁ ଲଟକେଇକି ରଖିଦେବେ ଆଉ ଆରାମସେ ସୂତାର ମୁହଁ ଆମକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ନେକ୍ସଟ ଟିପ୍ସ ରହିବ ମୋର ଏଇ ପୁରୁଣା ମେଡ଼ିସିନ ଖୋଳପାକୁ ନେଇକି ଆଉ କଇଁଚିକୁ ନେଇକି। ଆକୁ କ'ଣ କରିବା ଆମେ? ଏଇଠି ଦେଖନ୍ତୁ, ପୁରୁଣା ଏଇ ମେଡ଼ିସିନ ଖୋଳ ଫୋପାଡ଼ି ଦେଉଛନ୍ତି, କିନ୍ତୁ ଜମା ବି ଫୋପାଡ଼ିବେନି। ମାନେ ଖୋଳପା ଦ୍ୱାରା ଆମର ବହୁତ ସାରା କାମ ହେଇପାରିବ। ଏଇଠି ଦେଖନ୍ତୁ, କଇଁଚି ଆମ ଘରେ ସମସ୍ତଙ୍କ ଘରେ କଇଁଚି ଆଭେଲେବୁଲ୍। କଇଁଚିର ଧାର ମାନେ ଆମେ ସବୁବେଳେ ସୂତା, କାଗଜ ଯାହା ବି କାଟି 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 କଇଁଚିର ଧାର କମିଯାଏ। ଯେତେବେଳେ କଇଁଚିର ଧାର କମିଯିବ, ଏମିତି ଏଇ ମେଡ଼ିସିନ ଖୋଳପାରେ ଏମିତି ଏମିତି ତାକୁ କଟ୍ ପିସ୍ ଲଗେଇଦେବେ। ଏମିତି କଟ୍ ପିସ୍ ଲଗେଇଦେବେ, ଦେଖିବେ ଅଟୋମେଟିକ୍ କଇଁଚିର ଧାର ଯେମିତି ଥିଲା ସେମିତି ହେଇଯିବ। ନେକ୍ସଟ ଟିପ୍ସ ଦେଖେଇବା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇ ଡିଆସିଲି ପୋଡ଼ା କାଠିର ଅବସ୍ଥା। ଆମେ ଏମିତି ଡିଆସିଲି ମାରିକି ଇଆଡ଼େ ସିଆଡ଼େ ଏମିତି ପକେଇ ଦେଉଛେ। ଆଉ ଆକୁ ନେଇକି ମୁଁ କ'ଣ ଟିପ୍ସ ଦେଖାଉଛି ଦେଖନ୍ତୁ। ନେକ୍ସଟ ଟିପ୍ସ ରହିବ ମୋର, ଦେଖନ୍ତୁ, ଏ ଡିଆସିଲି ଗୋଟେ ଖୋଳପା ଖାଲି ଅଛି, ଗୋଟେ ଏଥିରେ ଡିଆସିଲି ଅଛି। ଆମେ ରୋଷେଇ ଘରେ ହଉ, ଠାକୁର ଘରୁ, ଆପଣମାନଙ୍କୁ ତ ଠାକୁର ଘରର ସିଚୁଏସନ୍ ଦେଖେଇକି ଆସିଲି। ଡିଆସିଲି ଏମିତି ମାରି ଦେଉଛେ, ତଳେ ପକେଇ ଦେଉଛେ, ଆଉ ଆମ ଘର ଅସନା ହେଉଛି, ଆଉ ରୋଷେଇ ଘର ବି ଅସନା ହେଉଛି, ଠାକୁର ଘର ବି ଅସନା ହେଉଛି। ତେଣୁ ଇଏ କେମିତି ଅସନା ହେବନି ଆମର? ଦେଖନ୍ତୁ, ଏମିତି ଡିଆସିଲି ଖୋଳପା ଥିବା ବାଲା ନେବେ ଆଉ ଏମିତି ନଥିବା ବାଲା ନେବେ। ତାକୁ ଏମିତି ଯୋଡ଼ି ଦେଇକି, ଆଉ ଆମ ଘରେ ତ ଏମିତି ସେଲୋ ଟ୍ୟାପ୍ ମାନେ ଘରେ ଘରେ ଆଭେଲେବୁଲ୍, ତାକୁ ଏମିତି ଆମେ ସେଲୋ ଟ୍ୟାପ୍ ଏମିତି ମାରିଦେବା। ଦେଖନ୍ତୁ, ଦୁଇଟା ଯାକ ପ୍ୟାକେଟ୍ ଆମର ଜଏଣ୍ଟ ହେଇକି ରହିଗଲା। ଉପର ପ୍ୟାକେଟ୍ରେ ଆମର କାଠି ଅଛି, ସେକେଣ୍ଡ ପ୍ୟାକେଟ୍ରେ ଆମର କାଠି ନାହିଁ। ଏମିତି ଆମେ ଡିଆସିଲିକି ଜଳେଇଲେ ତ ଡିଆସିଲିକି ଏମିତି ଜଳେଇଲେ, ଧୂପକାଠି ହଉ, ଗ୍ୟାସ୍ ହଉ, ଯାହା ବି ଯେଉଁଥିରେ ଲଗେଇଲେ, ତାକୁ ଏମିତି ବନ୍ଦ କରିଦେବା। ଏଇ ଖାଲିଥିରେ ଏମିତି ରଖିଦେବା। ହେଲା, ଆମର ଆଉ ଅସନା ହେବାର ଚାନ୍ସ ନାହିଁ। ଗୋଟେ ଏକାଥରେ ଉପର ସରିବ, ତଳ ସରିବ, ତାପରେ ଫୋପାଡ଼ିବା। ଏ ଟ୍ରିକ୍ସଟା ଆପଣମାନଙ୍କୁ କେମିତି ଲାଗିଲା ସିଓର କହିବେ। ନେକ୍ସଟ ଟିପ୍ସ ରହିବ ମୋର ରୁଟିକୁ ନେଇକି। ଆଉ ଏଇ ରୁଟି ଯେତେବେଳେ ଆପଣମାନେ କରୁଛନ୍ତି, ପ୍ରଥମେ ରୁଟି ମାନେ ଖାଇବା ପାଇଁ ତ କରିବେ, ପ୍ରଥମେ ଯେତେବେଳେ କରିବେ, ପ୍ରଥମ ରୁଟି ଯେଉଁଟା ଆମେ ପ୍ରଥମେ ଫାଷ୍ଟ ବେଲିବା, ସେଇ ରୁଟିଟା ସେକିକି ଆପଣମାନେ କଳା ଗାଈ ହଉ, କଳା କୁକୁର ହଉ ଆଉ କଳା କାଉ ହଉ, ଏଇ ଜୀବଜନ୍ତୁକୁ ଆପଣମାନେ ଦିଅନ୍ତୁ ପ୍ରଥମ ରୁଟିଟା। ଦେଖିବେ ଆପଣମାନଙ୍କ ଘରେ ସୁଖ ସମୃଦ୍ଧି ଆଉ ଧନର ବର୍ଷା ନିଶ୍ଚିତ ହେବ। ଆଉ ଏଇଟା ନିଶ୍ଚିତ ଆପଣମାନେ କରନ୍ତୁ। ଆଉ ଏଇ ଟିପ୍ସ ଆଉ ଏଇ ଟ୍ରିକ୍ସ ଗୁଡ଼ିକ ମୋର କେମିତି ଲାଗିଲା ନିଶ୍ଚୟ ମୋ ସହିତ ସେୟାର କରିବେ। ଦେନ୍ ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।